ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଉ ମୁଁ ବି ବହୁତ ଭଲ ଅଛି। ସବୁବେଳେ ତ ମୁଁ ଚାହୁଁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ପସିବୁଲ୍ ହେଉନି। ସବୁବେଳେ ଭିଡ଼ିଓ କରି କରି ମୋ ଫୋନ୍ ରହିଯାଉଛି ସମୟ ଅଭାବରୁ। ତ ଫାଇନାଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଜି ମୁଁ ମୋ ନଣଦ ଘରକୁ ବାହାରିଛି, ଯେହେତୁ ଆଜି ଆମ ଭାଣିଜୀଙ୍କର ରିଙ୍ଗ ସେରିମନି ଅଛି। ତ ମୁଁ ପୁରା ରେଡ଼ି ହେଇଯାଇଥିଲି, ବାହାରି ଯାଇଥିଲି ଯିବା ପାଇଁକା। ଦେଖିଲା ସବୁ ଇଏ କଲେ ଟିକେ ଲେଟ୍ ହେବ। ମୁଁ ଯଦି ଟିକେ ଲେଟ୍ ହେବ, ତାହେଲେ ଠାକୁରଙ୍କୁ ପୂଜି ଦେଇକି ଯିବା। ଠାକୁରଙ୍କୁ ମୁଁ ଠାକୁର ତ ସବୁବେଳେ ସକାଳ ପାଇଲେ ମୋର ଫାଷ୍ଟ କାମ ହେଲା ଠାକୁରଙ୍କୁ ପୂଜିବା। ମୋତେ ବି ମାନେ ମନ ବି କୁନ୍ତୁ କୁନ୍ତୁ ଲାଗୁଥିଲା, ପୂଜିବିନି, ଏତେ ସକାଳୁ ସକାଳୁ ପଳେଇବି। ତ ଯେମିତି ଇଏ କହିଲେ ଲେଟ୍ ଅଛି, ମନଟା ପୁରା ଖୁସି ହେଇଗଲା। ମୁଁ ଯାଉଛି ଠାକୁରଙ୍କୁ ପୂଜି ଦେଇକି ଆସିବି। ଆଉ ଠାକୁରଙ୍କୁ ପୂଜିଲା ବେଳେ ମାନେ ମୋ ମନର କଥା ମୁଁ କହୁଛି, ମୁଁ ଠାକୁରଙ୍କୁ ସବୁବେଳେ ଅଳ୍ପ ଅଳ୍ପ ଭୋଗ ଦିଏ, କିନ୍ତୁ ଚଉରା ମୂଳେ ଟିକେ ଅଧିକ ଅଧିକ ଭୋଗ ଦିଏ। କାରଣ ଏଇଆ ଯେ ଚଉରା ମୂଳେ ବହୁତ ମାଙ୍କଡ଼ ସବୁ ଆସନ୍ତି ଖାଇବା ପାଇଁକା। ମୁଁ ସେଥିପାଇଁ ଯାହା ବି ଫଳମୂଳ ସବୁବେଳେ, ଆମର ସବୁବେଳେ କଦଳୀ କମ୍ପଲସରି ଠାକୁରଙ୍କ ପାଖରେ ଭୋଗ କରାହୁଏ। ତ ମୁଁ ମାନେ ଦିଅଙ୍କୁ ପଛେ ଅଳ୍ପ ଅଳ୍ପ ଦେବି, କିନ୍ତୁ ସବୁବେଳେ ଚଉରା ମୂଳେ ଅଧିକ ଦେବି। ହେଲେ ମାଙ୍କଡ଼ମାନେ ଆସି, ଏମିତି ଗୋଟେ ମାଙ୍କଡ଼ ସବୁବେଳେ ଆସି ବସିକି ସେଠି ବି ଖାଉଥିଲା। ବୋଧେ ମରି ଫରିଗଲା ବୋଧେ, ଆଉ ଆସୁନାହାନ୍ତି। ଆଉ ମାଙ୍କଡ଼ ମାନେ ପ୍ରାୟ ମୁଁ ତାଙ୍କୁ ସେମିତି ଭୟ କରେନି, ସେମାନେ ମୋ ହାତରୁ ବି ଆସି କଦଳୀ ନେଇଯାଆନ୍ତି, ଖାଆନ୍ତି। ଫାଇନାଲି ମୁଁ ଚଉରାରେ ପାଣି ଦେଇଦେଲି, ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିଦେବି। ଆଉ ମୁଁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଇଛି। ଆଉ କିଛି କ'ଣ ଅଛି ଦେଖିଦେବି, ଠିକ୍ଠାକ୍ କରିଦେବି। ଯେହେତୁ ରେଡ଼ି, ବହୁତ ଦୂର ବାଟ ଯିବାକୁ ପଡ଼ିବ। ଆଉ ଖରା ତ ଜାଣିଛନ୍ତି କେମିତି ଖରା, ପ୍ରଚୁର ଖରା, ମୁଣ୍ଡ ପୁରା ତାତିଯିବ। କେମିତି ଏତେ ବାଟ ବାଇକ୍ ଯିବୁ? ତ ଫାଇନାଲି ପୂଜା ଠାକୁର ପୂଜା ସରିଗଲା। ତାପରେ ଦେଖିଲି ବ୍ୟାଗ୍ରେ କ'ଣ କ'ଣ ରେଡ଼ି ହେଇକି ଅଛି। ତାପରେ ଟିକେ କିଛି ଜିନିଷ ଥିଲା, ପ୍ୟାକିଂ ବ୍ୟାଗ୍ରେ କରିଦେଲି। ତାପରେ ବ୍ୟାଗ୍ କରିଦେଇକି କ'ଣ ଟିକେ ଏପଟ ସେପଟ କରିଦେଇକି ବାହାରିଯିବୁ। ଏବେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ବ୍ୟାଗ୍ ଏବେ ପ୍ୟାକିଂ ସରିଗଲା। ତ ମୁଁ ଦେଖିଦେଲି ବ୍ୟାଗ୍ ସବୁ ଠିକ୍ସେ ଭର୍ତ୍ତି କରିଛି ନା ନାହିଁ। ଶାଢ଼ୀ ତ ନେଇଥିଲି ପିନ୍ଧିବା ପାଇଁ ତାଙ୍କ ଘର ଠେଇ। ତ ଦେଖିଦେଲି ମୁଣ୍ଡ ସାଇଜ୍ ସୁତୁରା ତ କୁଣ୍ଡେଇଥିଲି, ଆଉ ସାଇଜ୍ ଅଛି ନା ନାହିଁ ଟିକେ ଦେଖିଦେବି। ତାପରେ ଆଉ ମୋର କମ୍ପଲସରି ଗୋଟେ ଗ୍ୟାସ୍ ବଟିକା ଖାଇବା ଦରକାର, କାରଣ ମୋର ତ ସବୁବେଳେ ଗ୍ୟାସ୍ ଦୋଷ ଅଛି। ଗ୍ୟାସ୍ ବଟିକା ଟିକେ ଖାଇଦେଇକି କ'ଣ ଟିକେ ଛତୁଆ ଟିକେ ଖାଇଦେଇକି ପଳେଇବି ଆଉ।
ଛତୁଆ ଦେଖ ଦେଖ, ଗୋଟେ ପିଲା ସକାଳୁ ଛତୁଆ ଖାଉଥିଲ, ଚିଚି।
ଛତୁଆ ଖାଉଛି କାହିଁକି ନା ସକାଳୁ ମୋର ଗ୍ୟାସ୍ ହେଇଯାଉଛି। ଖାଲି ପେଟରେ ମୁଁ ଯାବି ଏତେ ବାଟ ଯିବିନି, ସେଥିପାଇଁକା ତ କିଛି ଖାଦ୍ୟ ନାହିଁ, ସେଥିପାଇଁ ଛତୁଆ।
ଗ୍ୟାସ୍ ବଟିକା ଖାଇକି ଯିବୁ।
ଏଇଟା ମୋର ଗ୍ୟାସ୍ ଟିକେ ଖାଇବି।
ଦେଖ, ଏମାନେ ଯାଉଛନ୍ତି, ମତେ କେହି ନେଇକି ଯାଉନାହାନ୍ତି।
କ୍ୟାମେରା ବୁଲେଇ ଦଉନି, ବନ୍ଦ କରି ବୁଲେଇ ଦଉନି, ବନ୍ଦ କରି ବୁଲେଇ ଦଉନି।
ଦେଖ, ଏମାନେ ସବୁ ବାବା ଯାଉଛନ୍ତି, ମମି ଯାଉଛନ୍ତି, ମତେ କେହି ନେଇକି ଯାଉନାହାନ୍ତି।
ଏତେ ବାଟ ଗଲେ ଧନ ନଉନୁ, ମନ କଷ୍ଟ କରନା, ବାହାରକୁ ଯାବି ସେ।
ହଁ, ଠିକ ଅଛି।
ମୋର ସୁନା ଝିଅ ଏଠି ମୋତେ ଭଲସେ ଗେଲ କରିଦେବ। ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି ଯିବା ପାଇଁକା। ମୋ ଧନଟା ଟିକେ ମନ କଷ୍ଟ କରୁଛି, ମୁଁ ନେଇଯାଆନ୍ତି ତ ବାପା ସବୁ। ଚାଲିଲୁ ଆମେ।
ପୁରୀ ଯିବେ ସରିଲା।
ଓ ବସ। ମନ ଖାଲି ମୋ ଧନ ଖାଲି ମନ କଷ୍ଟ କରୁଛି ଲୋ। ଫାଇନାଲି ପୁରା ରେଡ଼ି, ଏବେ ପୁରା ଦାଣ୍ଡ ଦ୍ୱାରକୁ ପଳେଇ ଆସିଲୁ। ବାବୁଙ୍କର ସବୁବେଳେ ଅଭ୍ୟାସ, ଯିଏ ଦାଣ୍ଡ ଦ୍ୱାର ଆସି ଠିଆ ହେବ, ସେ ଟିକେ ଫାଷ୍ଟ ମୋବାଇଲ ଦେଖିବେ। ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଧାନ ବିଲ। ଆମେ ପ୍ରଥମ ଥର, ମୋ ପାଇଁ ପ୍ରଥମ, ଇଏ ତ ପାଉଥ ଯାଇଛନ୍ତି, ପ୍ରଥମ ଥର ଆମେ ଶୁକଳ ଦେଇକି ଯାଇଥିଲୁ। ଶୁକଳ ଚନ୍ଦନପୁର ଦେଇକି ରଣପୁର ଦେଇକି ଯାଇଥିଲୁ। ସେପଟ ବାଟ ମୁଁ ଟୋଟାଲ୍ ଦେଖିନି, ସେଇଟା ମୋ ପାଇଁ ପ୍ରଥମ ଥର। ତ ସେଇପଟେ ଯାଇକି ଫତେଗଡ଼ ଯିବା ଯେହେତୁ ପ୍ଲାନିଂ ଥିଲା, ତ ସେଇ ବାଟ ଦେଇକି ଯିବୁ। ମୁଁ ତ ସେପଟେ ବାଟ କେବେ ଦେଖିନି, ମୋତେ ଲାଗିଲା ବହୁତ ବାଟ। ମୋତେ କହିଲେ, ତୋତେ ଏଇଟା ସର୍ଟକଟ୍ ବାଟ ନାହିଁ, ଦେଖ ଗୁଗୁଲ୍ ମାରି। ତ ମୁଁ ଗୁଗୁଲ୍ ମ୍ୟାପ୍ ଚେକ୍ କରିଯାଉଥିଲି। ଆଉ ବାଟ ସାରା ବହୁତ ସାରା ମନ୍ଦିର, ମୋତେ ବହୁତ ଭଲ ଲାଗିଲା। ମୋତେ କହିଲେ, ତୁ ଦେଖେ, ଏଠି ହେଉଛି, ଦେଖିଲୁ ଏ ମୁଣ୍ଡିଆଟା କ'ଣ ପାହାଡ଼ଟେ। ମୁଁ କହିଲି, ଏଇଟା କେଉଁ ମୁଣ୍ଡିଆ ନା ଦେଖିକି କହ। ମୁଁ କହିଲି, ମଣିନାଗେଶ୍ୱରୀ ମୁଣ୍ଡିଆ। ମୁଁ ଫାଷ୍ଟ ଶୁଣିଛି ଆଙ୍କଠୁ ଏଠି ମଣିନାଗେଶ୍ୱରୀ ମୁଣ୍ଡିଆ। ତ ମୁଁ ଯେତେ କ୍ୟାମେରା ପସ୍ କରି ବହୁତ ଉପର ଚେଷ୍ଟା କରୁଥିଲି ଦେଖିବା ପାଇଁ, କିନ୍ତୁ ଠାକୁରଙ୍କ ମନ୍ଦିର ଟିକେ ଟିକେ ଆସ୍ତେ ଆସ୍ତେ ଦେଖାଯାଉଥିଲା। ଆଉ ଇଏ ହେଉଛି ରଣପୁର ଜଗନ୍ନାଥ ମନ୍ଦିର। ଆମେ ଯେହେତୁ ରଣପୁର ଦେଇଗଲୁ, ତ ଫାଇନାଲି ଆମେ ରଣପୁର ବଜାରରେ ପହଞ୍ଚି ଯାଇଛୁ। ରଣପୁର ବଜାର ଟିକେ ଜଳଖିଆ କରିଦେବୁ ତ ଯିବୁ। ମୁଁ ଖାଲି ମାନେ ଜୁମ୍ କରିକି ଦେଖୁଛି, ମାନେ ଠାକୁରଙ୍କ ମନ୍ଦିର ତ ଦେଖାଯାଉନି। ତ ରଣପୁର ବଜାରରେ ଫାଷ୍ଟ ବସି ପଡ଼ିଲୁ। ତ କିଛି ଯେହେତୁ ସକାଳୁ ତ ମୁଁ ଖାଇକି ଆସିଥିଲି, ତ କିଛି ଖାଇ ଯେହେତୁ ନଥିଲେ, ତ ଜଳଖିଆ ଖାଇଲୁ। ଜଳଖିଆ ଥିଲା ବରା ଆଉ ମଟରକୁ ପୁରୀ। ତ ଖାଇଦେଲୁ। ଖାଇସାରିଲା ପରେ ଫତେଗଡ଼ ବାହାରିଲୁ। ଫତେଗଡ଼ ଏତେ ବାଟ, ଏତେ ଉଠାଣି, ମୋତେ ମାନେ ବିରକ୍ତ ଲାଗିଲା ଏତେ ବାଟ ଉଠିଲେ, ଉଠାଣି ରାସ୍ତାରେ ଉଠି ଉଠି ଯିବାକୁ। ତ ଫାଇନାଲି ଆମେ ଫତେଗଡ଼ରେ ପହଞ୍ଚି ଯାଇଥିଲୁ। ଆଉ ମୋର ବହୁତ ଦିନ ଗୋଟେ ମାନେ ଆଶା ଥିଲା ଯେ ଆମେ ଫତେଗଡ଼ ବୁଲିବାକୁ ଯିବା, ଫତେଗଡ଼ ବୁଲିବାକୁ ଯିବା, ଫତେଗଡ଼ରେ କ'ଣ ଅଛି ଦେଖିବା। ତ ଯେତେବେଳେ ଫତେଗଡ଼ ଫାଇନାଲି ପହଞ୍ଚିଗଲୁ, ଫତେଗଡ଼ ମୁଁ ଯେତେବେଳେ ଦେଖିଲି, ମୋତେ କିଛି ନୂଆ ଲାଗିଲାନି। କାହିଁକିନା ଯେଉଁମାନେ ଲବଣଗିରି ଜଗନ୍ନାଥ ଦେଖିଥିବେ ଆମର ଘର ବାପଘର ଲାଇନ୍ରେ, ତ ସେମ୍ ଟୁ ସେମ୍ ସେମ୍ ମନ୍ଦିର, ମାନେ ସିଏ ବି ସେମିତି ପାହାଡ଼ ଉପରେ ହେଇଛି। ମୋତେ ସେମ୍ ଟୁ ସେମ୍ ଲାଗିଲା।
ଖାଲି ଫରକ ଏଠି ଶ୍ରୀରାମ, ପ୍ରଭୁ ଶ୍ରୀରାମ ବସନ୍ତି ଆଉ ସେଠି ଜଗନ୍ନାଥ ବସନ୍ତି, ନହେଲେ ପୁରା ସେମ୍ ଟୁ ସେମ୍ ପ୍ଲେସ୍। ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତେ ଖରା ଯେ ପୁରା ତଳ ପାଦ ପୁରା ଲଗେଇ ହେଉନଥାଏ, ପୁରା ତାତି ଯାଉଛି, ପୁରା ନିଆଁ ଭଳିଆ ପାଦ ପୁରା ଖାଲି ତାତି ଯାଉଛି। ଡହ ଡହ ଲୋକ ଖାଲି ଛଟପଟ ହେଇକି ଚାଲି ଯାଉଛନ୍ତି। ଆଉ ଏତେ ସାରା ବୁଲିଲି ମୁଁ, କାହିଁ ଗୋଟେ ପାଣି ଦେଖିଲି, ପଛ ଗୋଟେ ପାଇପ୍ ଥିଲା, ଯାଇକି ଗୋଡ଼ ଦେଇକି ଆସିଲି। ଆଉ ଏତେ ଜୋରସେ ତାତି ଯାଉଛି ପାଦ ଯେ ମାନେ ନ କହିଲେ ସରେ। ସେଇଥିରେ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁକା, ମାନେ ଯେହେତୁ ମନ୍ଦିର ନୂଆ। ଆଉ ଶ୍ରୀରାମଙ୍କର ବହୁତ ସୁନ୍ଦର ଦର୍ଶନ କଲୁ, ମନ ବି ବହୁତ ଖୁସି ହେଲା। ଯାହା ହଉ, ମାନେ ବହୁତ ଦିନର ଆଶା ଥିଲା, ଚାଲ ଚାଲ ମନ୍ଦିର ଯିବା, ଜଗନ୍ନାଥ ଆମେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ଆଉ ସମସ୍ତେ କହୁଛନ୍ତି ଫତେଗଡ଼ ମନ୍ଦିର, ଫତେଗଡ଼ ମନ୍ଦିର। ତ ସେଇ ଯେଉଁ ଛୋଟ ଆଶା ଥିଲା ମୋର, ଫତେଗଡ଼ ଯିବୁ, ଫତେଗଡ଼ ଯିବୁ, ଫାଇନାଲି ସେଇ ଆଶାଟା ଆଜି ମୋର ମୋ ସ୍ୱାମୀ ପୂରଣ କରିଦେଲେ। ଫାଇନାଲି ଆମେ ଦୁଇ ଜଣ ଯାକ ଆଜି ଫତେଗଡ଼ ଗଲୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ଭାବେ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରନ୍ତୁ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଦୁଇ ଜଣ ଯାକ ଆଜି ଫତେଗଡ଼ ରାମ ମନ୍ଦିର ଦର୍ଶନ କଲୁ। ଭିତରୁ ତ ଫୋନ୍ ଆଲାଉ ନାହିଁ, ବାହାରେ ନା କ'ଣ? ଗୋଡ଼ ତ ତାତି ଯାଉଛି, ପ୍ରଭୁ ଶ୍ରୀରାମ। ମନ୍ଦିର ଚାରିପାଖ ବୁଲିଗଲୁ। ଚାରିପାଖ ଯେତେକ ମନ୍ଦିର ଥିଲା, ଦେବାଦେବୀ ଥିଲେ, ସମସ୍ତଙ୍କୁ ଦର୍ଶନ କଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ। ଖୁସି ତ ବହୁତ ଲାଗିଲା, କିନ୍ତୁ କଷ୍ଟ ଲାଗିଲା ଯେ ପାଦ ବହୁତ ସେ ତାତି ଯାଉଥିଲା। ତାପରେ ଆମେ ଆସିଲୁ। ଆସିଲା ସବୁ ବାଟରେ କିଛି ନଣନ୍ଦ ଘର ମିଠା ଆଉ କିଛି ପରିବା, ଯେହେତୁ ଝିଅ ଘର ଜାଣିଛନ୍ତି। ତ ଚାଲିଲୁ ଏବେ ଆମେ ଆମ ନଣନ୍ଦ ଘର ଅଭିମୁଖେ। ଆମ ଗାଡ଼ି ଷ୍ଟାର୍ଟ ହେଲା। ଏଇଟା ହେଉଛି ଆମ ନଣନ୍ଦ ଘର ଗାଁ। ଆଉ ଆମେ ବାହାରି ବାହାରି ଚାଲିଲୁ ଆଉ ଫାଇନାଲି ଆମ ନଣନ୍ଦ ଘରେ ପହଞ୍ଚିଗଲୁ। ତ ଏଠି ସମସ୍ତେ ବସିଛନ୍ତି। ମୋତେ ସେ ଯାହାକୁ କହିଲେ ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ତାଙ୍କର ଏତେ ସାରା କୁଣିଆ ଆସନ୍ତି, ତ ମୁଁ ତ ଜାଣିନି କିଏ କ'ଣ। ମୁଁ ଖାଲି କହିଲି, ମୋତେ କହିବ ଯାହାକୁ, ମୁଁ ତାକୁ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିଲୁ। ତାପରେ ଦେଖନ୍ତୁ, ଏଠି ଆମର ଭାଣେଜୀ ପୁରା ରେଡ଼ି ହେଇଯାଇଛନ୍ତି ରିଙ୍ଗ ସେରିମନିଙ୍କ ପାଇଁକା ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋତେ ଲାଗିଲା ଗୋଟେ ପୁରା ପରୀ ବୋଧେ ପଳେଇ ସୁନ୍ଦର ଭାବେ ସଜା ହେଇଥିଲା।
ମଣ୍ଡପ ବହୁତ
ଆଉ ଏଠି ହେଉଛି ଆମ ଭାଣିଜୀ ଆଉ ବହୁତ ସୁନ୍ଦର ଲାଗୁଥିଲା। ସବୁଠୁ ସୁନ୍ଦର ଲାଗୁଥିଲେ ମୋ ଭାଣିଜୀ, ଗୋଟେ ପରୀ ଭଳିଆ ଦିଶୁଥିଲେ। ପୁଅ ବାଲା ବି ପଳେଇ ଆସିଥିଲେ। ଜାଣିଛନ୍ତି ତ, ଆମ ଝିଅମାନଙ୍କ ଜୀବନରେ ଖାଲି ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ। ତ ପୁଅମାନଙ୍କ ଘର ଯେଉଁ ଆସିଥିଲେ ବୟସ୍କ ଲୋକମାନେ, ତାଙ୍କୁ ଆମ ଭାଣିଜୀ ଯାଇକି ମୁଣ୍ଡିଆ ମାରିଥିଲେ। ସେମାନେ କିଛି ପ୍ରଶ୍ନ ବୋଧେ ପଚାରୁଛନ୍ତି, ସେ କିଛି କିଛି ଉତ୍ତର ଦେଉଛନ୍ତି ତଳକୁ ମୁହଁ ପୋତିକି ଆଉ କିଛି ଉତ୍ତର ଦେଲେ। ତାପରେ ତ ଜାଣିଛନ୍ତି, ଏସବୁ ତ ଆମର ଏବେ ଫର୍ମାଲିଟି। ଫର୍ମାଲିଟି ପରେ ସବୁ ଆଜିକାଲି ଏସବୁ ଫର୍ମାଲିଟି ହେଇଗଲାଣି। ତାପରେ ଆପଣ ଜାଣିଥିବେ ଫଟୋ ସୁଟ୍, ମାନେ ଫଟୋ ସୁଟ୍ ଏମିତି ଫଟୋ ସୁଟ୍ କଲେ, ପୁରା 12ଟାରୁ 4:30 ପର୍ଯ୍ୟନ୍ତ କେବଳ ଫଟୋ ସୁଟ୍। ଏତେ ଫଟୋ ସୁଟ୍ କଲେ ଯେ ମାନେ ଫଟୋ ସୁଟ୍ ଦେଖି ଦେଖି ମାନେ ମୁଁ କହିଲି, ରିଙ୍ଗ ସେରିମନି କର, ଆମେ ପୁଣି ଘରକୁ ଫେରିବୁ, ବହୁତ ବିରକ୍ତ ହେଇଗଲାଣି। ତାଙ୍କର ତ ଫଟୋ ସୁଟ୍ ଚାଲିଛି। ଆଉ ପୁଅ ଘର ପଖରୁ ଯେହେତୁ ବହୁତ ଲୋକ, ସାରା ଲୋକ ସାଙ୍ଗସାଥି ସବୁ ଆସିଥିଲେ, ସେମାନେ ସବୁ ଖାଲି ଗୋଟିଏ ପରେ ଗୋଟିଏ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ତ ଫଟୋ ସୁଟ୍ ସରିଲା ପରେ ତ ରିଙ୍ଗ ସେରିମନି ହେବ। ମୁଁ ଠିକ୍ ଅଛି। ତ ଫଟୋ ସୁଟ୍ ସରିଗଲା। ପିଲା, ଛୋଟ ଛୋଟ ପିଲା ଦେଖୁନାହାନ୍ତି, ସେମାନେ ଷ୍ଟେଜ୍କୁ ନ ଜାଣି ଏମାନେ ପୁରା ଖୁସିରେ ଖାଲି ନେଇ ଚାଲିଛନ୍ତି। ତାପରେ ଫାଇନାଲି ଫଟୋ ସୁଟ୍ ହେଲା। ଆଉ ଏଠି ଦୁଇ ଜଣଙ୍କର ରିଙ୍ଗ, ଝିଅର ଜ୍ୱାଇଁର। ଆଉ ଖାଇବା ସବୁ ଏଇସବୁ। ତାଙ୍କ ଗାଁ ଯେହେତୁ ରାମଚରିତ ହେଉଥିଲା, ସବୁ ଭେଜ୍ ଆଇଟମ୍ ଥିଲା: ପନିର, ପୋଟଳ, ଖଟା, ପାମ୍ପଡ଼, ଦହିବରା, ମିକ୍ସ ତରକାରୀ। ତ ବହୁତ ସବୁ ଟେଷ୍ଟି ଥିଲା। ତ ଫାଇନାଲି ମୁଁ କହିଲି ଖାଇଦେବି, ଖାଇସାରିଲା ପରେ ଆଉ ରିଙ୍ଗ ସବୁ ଦେଖିକି ବାହାରି ଯିବି। ତ ଲାଷ୍ଟକୁ କ୍ଷୀରି ଆସିଥିଲା, କ୍ଷୀରି ଖାଇ ଦେଇଥିଲି। ଆଉ କ୍ଷୀରି ଖାଇସାରିଲା ପରେ ଆପଣ ଦେଖନ୍ତୁ, ରିଙ୍ଗ ସେରିମନି ହେଉଛି, ଏନ୍ଜୟ କରନ୍ତୁ।
ତମେ ତ କୁଆଡ଼େ ସବୁ ହଜି ଯାଇଥିଲ। କେହି ତ କେହି ଗୋଟାଏ ଦେଖାଗଲନି। ଆମେ
ହଁ, କ'ଣ କହୁଛ? ଏଇଟା ଭଲ ରେଡ଼ି। ସବୁ କାମ ଭଲରେ ଭଲରେ ହେଇଗଲା ତାଙ୍କର। ତ ଆମେ ଫାଇନାଲି ଏବେ ବିଦାୟ ନେଲୁ ନଣନ୍ଦ ଘରୁ। ତ ଆମେ ଫାଇନାଲି ବାହାରି ଗଲୁ ନଣନ୍ଦ ଘରକୁ। ଆଉ ନଣନ୍ଦ ଘରେ ମୁଁ ପୁଣି ଯାଇ ଡ୍ରେସ୍ ଚେଞ୍ଜ କରିଦେଲା ପରେ ତାପରେ ଆସିଲୁ ପୁରୀ। ଆଉ ପୁରୀ ଏତେ ବାଟ ଆସିଲା ସବୁ ମୋର ପୁରା ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି। ମୁଁ ବାଟେ ରଖ ଆଗ ଥଣ୍ଡା ପିଇବି। ତ ଥଣ୍ଡା ପିଇଲୁ। ଆଉ ଆପଣ ତ ଜାଣିଛନ୍ତି, ଯେଉଁମାନେ ଏଇ ବାଟ ଦେଇକି ଆସୁଥିବେ, ଖାଲି ଶୁଖୁଆ, କେତେ ଶୁଖୁଆ ବାସ୍ନା ହେଉଛି, ଖାଲି ମହ ମହ ଶୁଖୁଆ ଖାଲି ବାସ୍ନା ହେଉଛି। ତ ଫାଇନାଲି ଏଇଟା ହେଉଛି ଆମର ହରିଦାସପୁରରେ ପହଞ୍ଚିଗଲୁ। ଆଉ ଏଇଠି ମୁଁ ଏଇଥିପାଇଁ ଭିଡ଼ିଓ କରିଛି ଯେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏଇଠି ବହୁତ ସୁନ୍ଦର ସୁନ୍ଦର ଗୁଲୁଗୁଲା ବିକା ହୁଏ। ସକାଳୁ ଏତେ ବାସ୍ନା ହୁଏ ଯେ ଯେତେବେଳେ ସକାଳୁ ମର୍ଣ୍ଣିଂ ସ୍କୁଲ ହୁଏ ଖରା ସମୟରେ, ତ ସ୍କୁଲ ଗଲା ସବୁ ସକାଳୁ ସେମାନେ କରିଦେଇଥାନ୍ତି ଗୁଲୁଗୁଲା। ଆଉ ଆମେ ସେଠି ଗୁଲୁଗୁଲା କିଣିକି ନେଇକି ଖାଉ ଆଉ ବହୁତ ଟେଷ୍ଟି ଲାଗେ। ମୋର ମନେ ପଡ଼ିଗଲା। ତ ମୁଁ କହିଲି ଜଳଖିଆ ଟିକେ ସନ୍ଧ୍ୟାବେଳ ଟିକେ ନେଇଯା କିଣିକି, ଆମ ଘର ଦେଇକି ଯିବୁ। ଯେହେତୁ ଆମ ଗଲା ସବୁ ସେପଟେ ପଳେଇଲୁ, ଏପଟେ ଯେତେବେଳେ ଆସିଲୁ, ଯେହେତୁ ଏପଟେ ଆସିଲୁ, ତ ମୁଁ ଟିକେ ଆମ ଘର ଆଡ଼େ ଟିକେ ମାଡ଼ିଯିବା। ତ ସେଇ ଘରକୁ ଯିବୁ। ମୁଁ ସନ୍ଧ୍ୟାବେଳେ ଛୁଆମାନେ ଜଳଖିଆ ଖାଇବେ, ତ ଜଳଖିଆ ଟିକେ ନେକୁ ନେଇଗଲି। ଜଳଖିଆ ନେଇକି ଗଲି। ଫାଇନାଲି ଆମ ଘରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆମ ଗାଁ ଭିତରେ ମୁଁ ଏଣ୍ଟ୍ରି କଲି। ବହୁତ ଖୁସି ଲାଗୁଛି, ଯାହା ହଉ ପୁଣି ମାସକ ପରେ ପୁଣି ଗାଁରେ ଆସିଲି। ଏବେ ଗଲା ଆସିକୁ ବାରି ମୁହଁରେ ମୋ ଦାଦା ପୁଅ ଠିଆ ହେଇଛି। ଦେଖନ୍ତୁ, ହାତଟା କେମିତି ଏଠି ଭାଙ୍ଗି ଯାଇଛି। ତାପରେ ଏବେ ମୁଁ ଘର ଭିତରେ ଏଣ୍ଟ୍ରି କଲି।
ଆରେ ଦେଖ ରେ, କିଏ ଆଇଲା ଦେଖ ଆମର। ହଉ, ଚିହ୍ନିଗଲୁ? ଟିକେ ଭୁଲିଗଲୁ। ହଁ, ଗଲ ହଉନି, ପାଉନି। ଆଇବୁ ନା କହିବୁ ମୋଡ଼ିବୁ, ଆସ ମତେ ତୁ ମୁଣ୍ଡୁ ଫଟେଇଦେବି। ଚିହ୍ନି ପାରୁନୁ ମତେ? ବାବା ପାଇଁ ତ ରେଡ଼ି ହେଇଯିବୁ, ଆସୁନୁ ନା। ଆଇଲା ଆଇଲା ମୋ ଧନ, ଆଇଲା ଲୋ, ଚିନି ପାଇଲା ଲୋ। ଅଜି ଆମ ମକା ଟିକେ ମୋଡ଼ିବ, ତାକୁ ଅଜି ଡାକିବ।
ରହିବୁଡ଼ି, ରହିବୁଡ଼ି।
ଏତେ ବାଟ ଗାଡ଼ିରେ ବସି ବସି ପୁରା ଅଣ୍ଟା ପୁରା ବ୍ୟାଣ୍ଡ ହେଇଯାଇଥିଲା। ବଡ଼ ଝିଅ ଫାଷ୍ଟ କହୁଥିଲା, ସାନ ଝିଅ ଆଉ ଦୁଇଟା ଯାକ ଭାଉଜ ମୁଁ କହିଲେ ଚକଟ ମୋ ଗୋଡ଼ ହାତ। ସେ ଦୁଇ ଜଣ ଯାକ ବି ମୋଡ଼ିଲେ। ଲାଷ୍ଟକୁ ଆମ ଖୁସି ଆଉ ପୁରା ଜାଣି ପଇଲା, ଖୁସି ହେଇଗଲା। ଖୁସି ଗଲା, ମୁଁ ଟିକେ ଚକଟି ଦେବି ଆଉ।
ଶୁଭୁଛି ଟି? ଦେଖ କିଏ ଗୋଡ଼ ମୋଡୁଛି।
ହଁ, ସିଏ ଗୋଡ଼ ମୋଡୁଛି, ସିଏ ଯାଇକି ମୋବାଇଲ ଘାଣ୍ଟୁଥିଲା।
ଗୋଡ଼ ମୋଡୁଛି।
ପାଣି ଦଉଛି। ଦେଖା ଦେଇ।
ଜୁଆ ଆସିନି। ଜୁଆ ଗୁପାଛି ରେ, ଗୁପାଛି ଦନ ବାବା ପକଡ଼ିଲେ କିଏ ହାତୀ ଖୁସି, ହାତୀ ଖୁସି। ଓହୋ, ଆରେ ହସୁନୁ। ଏଇଟା ଏଇଟା ମୁଁ ଏତେ ବାଟ ଆଇ ତମର କଷ୍ଟ ଭାରି। ଟିକେ ପିଇସା ଗୋଟେ କୁଦ ବୁଲେଇକି ପିଇସା ଟିକେ ଶୋଇପଡ଼, କୁଦେବି। ଓହୋ, କୁଚୁ କୁଚୁ ହାଟି। ଆଉ ମୋ ଝିଅ ବୁଲିଲ କଣ ଚିହ୍ନିଗଲି ତ ଆଇଛି ନା।
ଆମ ଗାଡ଼ିଟା ବି ଜାଣେ।
ଜମା
ପ୍ୟାଣ୍ଟ ଆଣେ, ପିନ୍ଧି ସେ ପଳଉ, କାଲି ଆସିବ।
କାଲି ବସରେ ବସେଇକି ଛାଡ଼ିଦବ।
ଆଗ ପାଖେ।
ଯିବନି ସେ।
ଯାଉଛି। ଏଇ ଗାଡ଼ି କୋଉ ଝିଅ ଜାଗା ହେଇଥାନ୍ତା, ଆମେ ଦି ଜଣ ଜାଗା ହବୁ। ନା, ନମସ୍କାର।
ଚାଲ ଚାଲ ଚାଲ।
ଆସି ପୁରୀରେ ପହଞ୍ଚିଗଲି। ହେ ପ୍ରଭୁ ଜଗନ୍ନାଥ, କି କଷ୍ଟ ଦିନ ଯାକ। ଓହୋ ହେ ପ୍ରଭୁ, ଆଉ ପେସେନ୍ସ ନାହିଁ, ଖାଲି ଖାଇକି ଶୋଇବି ନା କ'ଣ?
ମୋ ଝିଅ ଏଇଠି ମୋତେ ବସି ଖୁଦୁ ଲାଗି ଖୁଦୁ ଖୁଦୁ ଖୁଦୁ।
ଫାଇନାଲି ଏମିତି ଥିଲା ମୋର ଆଜିର ଜର୍ଣ୍ଣି।
ଅଣ୍ଟା ଫଣ୍ଟା ସବୁ ଦରଜ ହେଇଛି
ମୋ ଗୋଡ଼ ମୋଡ଼ିଲା।